ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଲକ୍ଷାଧିକ ଟଙ୍କା କାରବାର ନେଇ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକାଶ ପାଠକଙ୍କୁ ଯାଇଛି ଅଧ କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ଏତେ ଟଙ୍କା? ସେପଟେ କଟକ ଭିଜିଲାନ୍ସ ଅଫିସରେ ପାଠକ ବାପପୁଅଙ୍କୁ ଚାଲିଛି ଜେରା। ଦିଲ୍ଲୀରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି। ବିଜ୍ଞାନ ଭବନରେ 40 କୃଷକ ନେତା ସାମିଲ। ସେପଟେ ଚାଷୀଙ୍କୁ ପ୍ରତାରଣା ଅଭିଯୋଗରେ ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ଭାରତକୁ ଶୀଘ୍ର ମିଳିପାରେ ଫାଇଜର ଟିକା। ମୋଦି ସରକାରଙ୍କ ସହ କଥାବାର୍ତ୍ତା ଚଳାଇଛି ଫାଇଜର କମ୍ପାନୀ। କୋଭିଡ ଟିକା ସଂରକ୍ଷଣ ପାଇଁ ଆବଶ୍ୟକ ଶୀତଳ ଭଣ୍ଡାର ସମସ୍ୟାର ସମାଧାନ ପାଇଁ ଫାଇଜର ଆଗ୍ରହୀ। ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଆଲୋଚନା। ଉଭୟ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ପଟାଙ୍ଗୀ ବ୍ଲକର ସୁନାବେଡ଼ାରେ ଚାଲିଛି ବୈଠକ। ସୁନାବେଡ଼ା ଓ ଜାମୁଇ ଗାଁରେ ସୀମା ବିବାଦକୁ ନେଇ ଲାଗି ରହିଛି ଉତ୍ତେଜନା। ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ରାଜ୍ୟରେ ଅଫଲାଇନରେ ପରୀକ୍ଷା ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଜଣାଯିବ ନିଷ୍ପତ୍ତି। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲାର ଶୁଣାଣି। ନୟାଗଡ଼ ଏମ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ନୟାଗଡ଼ ଏସ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ।